ରାଉରକେଲା ସହରରେ ପ୍ରଥମ କରି ଏକ ସାମାଜିକ ସଂଗଠନ ପ୍ରତିଷ୍ଠା କରାଯାଇଥିଲା, ଯାହାର ନାମ ରଖାଯାଇଥିଲା ଉଦାର ହୃଦୟ ପରିବାର। ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭୋକିଲା ମୁହଁରେ ଦୁଇମୁଠା ଅନ୍ନ। ଏହି ସଂଗଠନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲୀପ କୁମାର ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ସମାଜ ସେବା ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ସଂଗଠନର ସଭାପତି ଶ୍ରୀଯୁକ୍ତ ବିଜୟ ରଜକ, ଉପସଭାପତି ଶ୍ରୀଯୁକ୍ତ ଅମର ମହାନ୍ତି, ସମ୍ପାଦକ ଶ୍ରୀଯୁକ୍ତ ପ୍ରଶାନ୍ତ ସାମଲ, ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ନୀଲୁ ବାରିକ, ରଜନୀକାନ୍ତ ତାଣ୍ଡି ଓ ବରିଷ୍ଠ ସଦସ୍ୟ ଶ୍ରୀ ଲଲନ ଠାକୁର ଏବଂ ସଂଗଠନର ସମସ୍ତ ସଦସ୍ୟ ନିଜ ହାତରେ ପାଖାପାଖି 500 ଲୋକଙ୍କ ଖାଦ୍ୟ ପ୍ରସ୍ତୁତ କରି ଏହି ଖାଦ୍ୟ ବିତରଣ କରିଥିଲେ। ସମସ୍ତ ସଦସ୍ୟ ସେକ୍ଟର 16 ବସ୍ ଷ୍ଟାଣ୍ଡରୁ ବାହାରି ସେକ୍ଟର 7 17 ଛକ, ଟେଲିଫୋନ ଭବନ, ଅମ୍ବାଘାନ, ସେକ୍ଟର 20 ପାଣିଟାଙ୍କି ଛକ, ସେକ୍ଟର 2 ବସ୍ ଷ୍ଟାଣ୍ଡ ପହଞ୍ଚିଥିଲେ। ଏହା ଭିତରେ ରାସ୍ତାରେ ଯେଉଁ ଅନାଥ ଅବସ୍ଥାରେ ଲୋକେ ମିଳିଲେ, ସେମାନଙ୍କୁ ଖାଦ୍ୟ ଦେଇଥିଲେ ଏବଂ ପରିଶେଷରେ ନୂଆ ବସ୍ ଦେଇ ରେଳ ଷ୍ଟେସନରେ ସମ୍ପନ୍ନ କରାଯାଇଥିଲା। ଆଗାମୀ ଦିନରେ ଏହି ସର୍ବକାର୍ଯ୍ୟକୁ ଆହୁରି ବ୍ୟାପକ କରିବାକୁ ସମସ୍ତ ସଦସ୍ୟ ଶପଥ କରିଥିଲେ। ମୁଖ୍ୟତଃ ସମସ୍ତ ସଦସ୍ୟ ସହଯୋଗ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିଥିଲେ।
ଦିଲୀପ କୁମାର ସାହୁ, ଅଧ୍ୟକ୍ଷ, ଉଦାର ହୃଦୟ ପରିବାର, ରାଉରକେଲା। ଆଜି ପବିତ୍ର ଶ୍ରାବଣ ମାସର ପୁଣ୍ୟ ଅବସରରେ ଆମ ସଂସ୍ଥା ତରଫରୁ, ନୂଆ କରି ଜନ୍ମିଥିବା ସଂସ୍ଥା ତରଫରୁ ଗରିବ, ଅସହାୟ ତଥା ଭୋକାତୁର ଲୋକଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ଆଜି ପ୍ରଥମ ରବିବାର, ଏଇ ଯେଉଁ ଉଦ୍ଘାଟନୀ ଦିବସରେ ଆମେ ପୁରୀ ତରକାରୀ ଦୁଃଖୀ, ରଙ୍କି ଏବଂ ନିଷ୍ପେଷିତ ଲୋକମାନଙ୍କୁ ବଣ୍ଟନ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଏହି ପରିପ୍ରେକ୍ଷୀରେ ଆମେ ସେକ୍ଟର 16ରୁ ଆମର ଯାତ୍ରା ଆରମ୍ଭ କରି, ସେବା ଯାତ୍ରା ଆରମ୍ଭ କରି ବର୍ତ୍ତମାନ ରାଉରକେଲା ବସଷ୍ଟାଣ୍ଡରେ ଆମେ ପହଞ୍ଚି ଯାଇଛୁ। ରାଉରକେଲା ବସଷ୍ଟାଣ୍ଡରେ ଆଶ୍ରୟ ନେଇଥିବା ନିରାଶ୍ରୟମାନଙ୍କୁ ତାଙ୍କ ମୁହଁରେ ଆହାର ଦେଇ ଆମେ ନିଜକୁ ଅତ୍ୟନ୍ତ ଆତ୍ମତୃପ୍ତ ଅନୁଭବ କରୁଛୁ। ଜୟ ଜଗନ୍ନାଥ।
ଉଦାର ହୃଦୟ ପରିବାର ମାନେ ଯେଉଁମାନେ ସମାଜରେ ନିଷ୍ପେଷିତ। ମୋର ଗୋଟେ ମନେ ଅଛି, ମୁଁ ନବମ କ୍ଲାସ୍ରେ ପାଠ ପଢ଼ିଲା ବେଳେ "ବୁଭୁକ୍ଷିତଃ କିମ୍ ନ କରୋତି ପାପମ୍", ଗୋଟେ ଭୁଖାର୍ତ୍ତ ଲୋକ ନାନାଦି ପ୍ରକାର ପାପ କରିପାରିବ। ଆମେ ଆମର ପ୍ରୟାସ ଚାଲିଛି। ଏବେ ନୂଆ କରି ଜନ୍ମ ନେଇଛି, ଯାହାକି ମାନ୍ୟବର ବିଧାୟକ ରାଉରକେଲା ଶାରଦା ପ୍ରସାଦ ନାୟକଙ୍କ କରକମଳରେ ଏଇଟା ଉଦ୍ଘାଟନ କରାଯାଇଥିଲା। ଆମେ ଚାହୁଁଛୁ ସମାଜରେ ଏଇ ରାଉରକେଲାରେ ଯେଉଁମାନେ ବସ୍ ଷ୍ଟପେଜରେ ହୁଅନ୍ତୁ, ବସ୍ ଷ୍ଟାଣ୍ଡରେ ହୁଅନ୍ତୁ, ରେଲୱେ ଷ୍ଟେସନରେ ହୁଅନ୍ତୁ, ଯେଉଁମାନେ ଦିନକୁ ମୁଠାଏ ଖାଇବା ପାଇଁ ପାଆନ୍ତିନି, ତାଙ୍କ ମୁହଁରେ କିଛି ଆହାର ଦେବା ପାଇଁ ଆମର ଏଇଟା ପ୍ରୟାସ। ଏ ପ୍ରୟାସ ସମସ୍ତଙ୍କର ରହିବା ଦରକାର। ଆମ ସଂଗଠନର ସମସ୍ତ କର୍ମକର୍ତ୍ତାମାନଙ୍କର ସହଯୋଗ, ବହୁତ ବହୁତ ସହଯୋଗ ରହିଛି। ଆମେ ନୂଆ କରି ଏ ସଂସ୍ଥାଟିକୁ ଏବେ ଜନ୍ମ ନେଇଛି ରାଉରକେଲାରେ। ଆମେ ଚେଷ୍ଟା କରୁଛୁ, ଭଗବାନଙ୍କର ଆଶୀର୍ବାଦ ତଥା ଆପଣମାନଙ୍କ ସହଯୋଗ ରହିଲେ ଆମ ସଂସ୍ଥାର ଉତ୍ତରୋତ୍ତର ଉନ୍ନତି ହେବ।
हम लोग 16 नंबर से आए यहाँ पे। ये जो बोलबम जो कांवरिया लोग है, उनके लिए खाना लेकर के हम लोग आए थे। ये हमारा जो सेवा संस्था जो है, तो उसके लिए हम लोग यहाँ पे जो भी बोलबम के आ रहे हैं कांवरिया लोग, उनको हम लोग खाना का जो भी है, हम लोग उनको वितरण कर रहे हैं। और इसी हिसाब से ये हमारा टारगेट है कि हर संडे को और एक मंडे को जैसे हम लोग का प्रोग्राम है कि एक बढ़िया बड़ा सा आयोजन करके उसको देने का प्रोग्राम।